ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦର ବଡ଼ ପ୍ରଭାବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8ଟି ରାଜନୈତିକ ଦଳ। ଆଉ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇବା ସହ ପିକେଟିଂ କରୁଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ ସ୍କୁଲ, କଲେଜ, ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ବନ୍ଦ ପାଳନ ବେଳେ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦିଆଯାଇଛି। ତେବେ ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବାକୁ ବନ୍ଦ ବାଦ୍ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ତା ଭିତରେ ବ୍ରହ୍ମପୁର ଏବଂ ଜୟପୁରରେ ବନ୍ଦର କିଭଳି ରହିଛି ପ୍ରଭାବ, କେତେ ଶାନ୍ତିପୂର୍ଣ୍ଣ ହୋଇଛି କଂଗ୍ରେସର ଏ ବନ୍ଦ ପାଳନ, ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁରରୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଅଶୋକ ବ୍ରହ୍ମା ଏବଂ ଜୟପୁରରୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଟି ଗୌରୀଶଙ୍କର। ଅଶୋକ, ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଅଶୋକ, ବ୍ରହ୍ମପୁରରେ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? କାରଣ ଇଏ ସମୟ ଯଦି କହିବା ଠିକ 10ଟା, ଯେତେବେଳେ କି ଅଫିସ କାମରେ ଲୋକମାନେ ବହୁ ସଂଖ୍ୟାରେ ବାହାରକୁ ବାହାରୁଥିବେ, କିନ୍ତୁ କଂଗ୍ରେସ କର୍ମୀମାନେ ପିକେଟିଂ କେତେ ମାତ୍ରାରେ କରୁଛନ୍ତି? ଗାଡି ଚଳାଚଳ ହଉ, ଦୋକାନ ବଜାର ହଉ ବା ବିଭିନ୍ନ ସରକାରୀ ଅଫିସ ହଉ, କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯେମିତି ଘଟଣାକୁ ନେଇକି ସମବେଦନା ଦେଖାଦେଇଛି ଏବଂ ବନ୍ଦକୁ ନେଇକି ଲୋକଙ୍କର ହୀନସ୍ତା ମଧ୍ୟ ବଢିଛି। ଯଦି କହିବା ତାହେଲେ ଆଜି ସକାଳୁ ସକାଳୁ ବାମ ଦଳର କିଛି କର୍ମୀମାନେ ରାସ୍ତାରୋକ କରିଥିଲେ ବିଭିନ୍ନ ଜାଗାରେ ଏବଂ ଆମେ ଆଜି ରହିଛୁ, ବର୍ତ୍ତମାନ ରହିଛୁ କଂଗ୍ରେସ ଛକରେ ଏବଂ ଏଠି ମଧ୍ୟ କଂଗ୍ରେସର ଶତାଧିକ କର୍ମୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଆଜି ଯେଭଳି ଭାବେ ଆପଣ ବନ୍ଦ ଡାକରା ଦେଇଛନ୍ତି, ତ କଣ କଣ ସବୁ ରହିଛି?
ଦେଖନ୍ତୁ, ଅତ୍ୟନ୍ତ ପରିତାପର ବିଷୟ, ଗୋଟେ ଫକୀରମୋହନ କଲେଜର ଇଣ୍ଟିଗ୍ରେଟେଡ ବିଇଡି ଛାତ୍ରୀ ସୌମ୍ୟଶ୍ରୀ ବିଶି, ଆଜିକାର ଘଟଣା ନାହିଁ, ଦୀର୍ଘ 6 ମାସ ହେଲା ନିର୍ଯାତିତ ହେଉଥିଲେ ଶାରୀରିକ ମାନସିକ ସ୍ତରରେ।
ଆଜି ଆପଣଙ୍କର କଣ କଣ ସବୁ ରହିଛି?
ଆମେ ଚାହୁଁଛୁ ଏଇଠି ଆମ ସରକାର ଅଛି ନା ନାହିଁ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ, ନାରୀ ନିର୍ଯାତନା ଚାଲିଛି, ଆଉ କୌଣସି ପ୍ରକାର ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ନାହିଁ। ଆମେ ମଧ୍ୟ ପୁଅ ଝିଅକୁ ବୋହୂକୁ ଦାଣ୍ଡକୁ ଛାଡ଼ିବା ପାଇଁ ମଧ୍ୟ ଡରୁଛୁ। 64,000 ମହିଳାଙ୍କର ଗାୟବ ହେଇଯାଇଛି ପ୍ରତ୍ୟେକ ଦିନ।
ବର୍ତ୍ତମାନ ଯଦି କହିବା ତାହେଲେ ଯେଭଳି ଭାବେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ ସଫଳ ହେଇଛି, କେତେ ପରିମାଣରେ ସଫଳ ହେଇଛି?
ଦେଖନ୍ତୁ, ସଫଳ ଏଇଟା ରାଜନେତାର କଥା ନାହିଁ, ଗୋଟେ ବଡ ଦୁଃଖ ଘଟଣା। ଗୋଟେ ଛୋଟ କୁନି ଝିଅ 6 ମାସ ହେଲା ତାର ନିଜ ଇଜ୍ଜତକୁ ମାଗୁଥିଲା କି ମତେ ରେସପେକ୍ଟ ଦିଆଯାଉ, ସେଇଟାକୁ ଏ ସରକାର କରିପାରିଲାନି। ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ଓହ୍ଲେଇଛୁ। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ ଶେଷରେ ସମସ୍ତେ ଓହ୍ଲେଇଛନ୍ତି। ଆଉ ମୁଁ ଯାହା କହିଲେ ଆମର କନଭେନର ତ୍ରିନାଥ ବାବୁ ଯେ ସରକାରର କୌଣସି ଅଧିକାର ନାହିଁ ଶାସନ ଚଲାଇବା ପାଇଁ। ଯିଏ ମା ଭଉଣୀକୁ ଇଜ୍ଜତ ଦେଇପାରୁନି ସେ ବଡ ବଡ ଶାସନ କଣ କରିବ, ସେଟା କିଛି ଦରକାର ନାହିଁ। ବଡ ବଡ ବ୍ୟାନର ଆଡଭର୍ଟାଇଜମେଣ୍ଟ କରି ଦେଶକୁ ସଫଳ କରିବା ପାଇଁ, ଦେଶକୁ ଲୁଟିବା ପାଇଁ ଯାହା କରୁଛନ୍ତି ତ କରୁଛନ୍ତି, ଲୁଟୁଛନ୍ତି। କିନ୍ତୁ ବଡ ପରିତାପର ବିଷୟ କି ଯୋଉ ସାଧାରଣ ଜନତା ତାଙ୍କୁ ସେମାନେ ହଇରାଣ କରୁଛନ୍ତି ବିଜେପି ବାଲା। ଆଉ ଯୋଉ ଏବିଭିପିର ଯୋଉ ଝିଅ, ସେ ଯୋଉ ହିସାବରେ ପ୍ରତାରିତ ହେଲା, ଯଦି ସେ ନିଜ ଦଳର ଝିଅକୁ ସେମାନେ ରେସପେକ୍ଟ ଦଉନାହାନ୍ତି, ବାକି ଓଡ଼ିଶାର ମା ଭଉଣୀ ମାନଙ୍କୁ ସେମାନେ କଣ ରେସପେକ୍ଟ ଦେବେ, ସେଇଟା ଭଗବାନଙ୍କ ହାତରେ ହିଁ ଅଛି।
ଯଦି କହିବା ତାହେଲେ ଆଉ କଣ କଣ ଆଗାମୀ ପଦକ୍ଷେପ ରହିଛି କଂଗ୍ରେସ ଦଳ, ଆଉ କେମିତି କଣ ପିକେଟିଂ କରିବେ?
ଦେଖନ୍ତୁ, ଗୋଟେ ମହିଳା ପାଇଁ ସୁରକ୍ଷା ନାହିଁ, ମହିଳାର କିଛି କୌଣସି ଯତ୍ନ ନେଇ ପାରୁନାହାନ୍ତି ଏ ପାର୍ଟି। ଆମକୁ କହିଲେ କହିବ କଂଗ୍ରେସ ଦଳ ଆଗରୁ କରୁଥିଲା। ଆରେ କଂଗ୍ରେସ ଦଳଟା ଆଗକୁ କରୁଥିଲା, ତାର ଚିନ୍ତା କାହିଁ କରୁଛ? ଏବେ ଆମେ କଣ କରିପାରିବା ତାକୁ ଚିନ୍ତା କରନ୍ତୁ। ଆମେ ଆଗକୁ ରାଜରାସ୍ତାରେ ଓହ୍ଲେଇକି ଏଇଟାକୁ ସୁରକ୍ଷା ମହିଳାମାନେ ଯେମିତି ପାଇବେ ଆଲ୍ ଓଡ଼ିଶାରେ, ଆମେ ତାକୁ ଆଗକୁ ନେବା।
କଣ କହିବେ ଆଜ୍ଞା, ଆପଣ ଯୁବ କଂଗ୍ରେସର ବହୁ ଛାତ୍ର ଯୁବକମାନେ ଏକାଠି ହେଇଛନ୍ତି।
ଆଜି ଏ ଓଡ଼ିଶାରେ 4 କୋଟି ଜନସାଧାରଣଙ୍କ ଭିତରେ ପ୍ରଥମେ ସୁରକ୍ଷିତ ନାହିଁ ତ ଛାତ୍ର ଯୁବ ସୁରକ୍ଷିତ ନାହିଁ। ବିଜେପି ଶାସନ କାଳକୁ ଆସିଲା ପରେ ଶିକ୍ଷାର ଅଭାବ, ଯୁବପିଢି ମାନଙ୍କର ରୋଜଗାରର ଅଭାବ, ବିଭିନ୍ନ କ୍ଷେତ୍ରରେ ଯୁବପିଢିକୁ ବହୁତ ପ୍ରକାର ଆଘାତ ହେଇଛି। ସେଥିପାଇଁ ଯୁବପିଢି ମାନେ ଉତ୍ସାହିତ ହେଇକି କଂଗ୍ରେସ ସହିତ ଅଛି ଆଉ ବିଜେପି ବିରୋଧରେ ରହିକି ସୁଶ୍ରୀଙ୍କ ପାଇଁ ନ୍ୟାୟ ପାଇଁ ଆଗକୁ ବଢିଛି।
ପିକେଟିଂ କେମିତି ରହିବ ଆଉ ଆଗକୁ କଣ?
ବର୍ତ୍ତମାନ ସାରା ଓଡ଼ିଶାରେ କଂଗ୍ରେସକୁ ଉତ୍ସାହିତ।
ଆପଣ କଣ କରିବେ ଆଗକୁ? ବର୍ତ୍ତମାନ ଏଠୁ ରାଲି ବାହାରୁଛନ୍ତି, ଆଉ କୁଆଡେ କୁଆଡେ ଯିବେ?
ହଁ, ପୁରା ସହର ବୁଲିବୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଦୋକାନ ବାଡ଼ି ବାଲାଙ୍କୁ ଅନୁରୋଧ କରିବୁ ବନ୍ଦ କରିବା ପାଇଁ।
କଣ କହିବେ, କେତେ ଜଣ ଏଠି?
ଦେଖନ୍ତୁ, ନିଜ ଏବିଭିପି ଛାତ୍ରୀକୁ ବିଜେପି ସରକାର ନ୍ୟାୟ ଦେଇପାରୁନି। ଶବ ବିଚ୍ଛେଦ ମେଡିକାଲ ପଛପଟେ ହଉଛି। ଏଇ କେଉଁ ପ୍ରକାର ନ୍ୟାୟ? ଯେଇ ପର୍ଯ୍ୟନ୍ତ
ଆଉ କଣ ପଦକ୍ଷେପ ରହିଛି? ଏଠୁ ବାହାରିକି ଆଉ କୁଆଡେ ଯିବେ?
ଏଠୁ ଯାଇକି ଆମେ ରେଲୱେ ଷ୍ଟେସନ ବନ୍ଦ କରିବୁ। ସମସ୍ତ ରକଫୋର୍ଡ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ ଓ ଝିଅଙ୍କୁ ନ୍ୟାୟ ଦବ। ଆମେ ଆଜି ସବୁ ବ୍ୟାଙ୍କ
ଆମର କହିବାର ଫୁଲ ଟାର୍ଗେଟ ରକଫୋର୍ଡ ମନ୍ତ୍ରୀ ଫାଷ୍ଟ ଉଠ। ଯୋଉ ମଦ ପିଇ ଯୋଉ ଏତେ ଅନ୍ୟାୟ କରିଛି, ଏଇଟା ହବାର ନାହିଁ। ଏଇଟା ହବ, ରୋଡ ରାଜ୍ୟରେ ନିଆଁ ଚଳିବ, ବାଉଣ୍ଡ ଚଳିବ। କଂଗ୍ରେସ ଆଉ ଯେତିକି ସହିଛି ସହିଛି, ଆଉ ସହିବାର ନାହିଁ। ରକଫୋର୍ଡ ମନ୍ତ୍ରୀ ଓପେନ କହୁଛୁ, ତମେ ଯୋଉ ରକଫୋର୍ଡ ମଦ ପିଇ ଯୋଉ ସହିରି ଯୋଉ ଝିଅ ଉପରେ ଅନ୍ୟାୟ କରିଛ।
ଶୁଣୁଥିଲେ ଯେଭଳି ଭାବେ କଂଗ୍ରେସର ବର୍ତ୍ତମାନ ରାଲି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବାର ସେମାନେ କାର୍ଯ୍ୟକ୍ରମ ରହିଛି ଏବଂ ଯଦି କହିବା ତାହେଲେ
ନିହାତି ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କଂଗ୍ରେସର ଏ ବନ୍ଦ ଡାକରା ଏବଂ ବ୍ରହ୍ମପୁରରେ ଯାହା କର୍ମୀ ଏବଂ ନେତା କହୁଛନ୍ତି ଯେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଭଳି ରାଜରାସ୍ତାରେ ରହିବୁ। ଆପଣଙ୍କ ପାଖକୁ ଫେରୁଛି ଅଶୋକ ପରବର୍ତ୍ତୀ ସମୟରେ। ଆମ ସହିତ ଜୟପୁରରୁ ଟି ଗୌରୀଶଙ୍କର ଆମ ସହଯୋଗୀ ମଧ୍ୟ ରହିଛନ୍ତି। ଗୌରୀଶଙ୍କର, ବ୍ରହ୍ମପୁରରୁ ଯାହା ଆମେ ଦେଖିଲୁ ବନ୍ଦର ପୁରା ପ୍ରଭାବ, କଂଗ୍ରେସ କର୍ମୀ ଏବେ ରାଜରାସ୍ତାରେ ଗାଡି ଅଟକାଉଛନ୍ତି, ପିକେଟିଂ କରୁଛନ୍ତି ବନ୍ଦକୁ ସଫଳ କରିବା ପାଇଁ। ଜୟପୁରରେ ଆପଣ କଣ ଚିତ୍ର ଦେଖେଇବାକୁ ଚାହିଁବେ? କେତେ ପ୍ରଭାବ ପଡିଛି? କଣ ସମ୍ପୂର୍ଣ୍ଣ ଗାଡି ଚଳାଚଳ ବନ୍ଦ? କଣ ବସ୍ ଆଦୌ ଗଡୁନାହିଁ? ଏବଂ ଯଦି ରେଳ ସେବାଠୁ ନେଇକି ସାଧାରଣ ଜୀବନଯାତ୍ରା, ଦୋକାନ ବଜାର କଥା କହିବା, କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯେପରି କି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେହେତୁ 2-3 ଦିନ ହେଇଗଲାଣି ସେମାନେ ବନ୍ଦର ଘୋଷଣା କରିଥିଲେ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରିକସନ୍ସ ନିଆଯାଇଛି। ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ବେଶ ଦେଖିବାକୁ ମିଳିଛି, କାହିଁକିନା ଦୋକାନ ବଜାର ତ ବନ୍ଦ ରହିଛି, କିନ୍ତୁ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। କାହିଁକିନା ବିଭିନ୍ନ ପଏଣ୍ଟରେ ଯୋଉ ରହିଛି, ଯୋଉ ବସ୍ ଗୁଡାକ ଅଟକି ଦିଆଯାଇଛି, ଲୋକ ଚାଲି ଚାଲି ଗନ୍ତବ୍ୟ ସ୍ଥଳକୁ ଆସିବାର ଦୃଶ୍ୟ ଆମ ପାଖରେ ଅଛି। ତ ବର୍ତ୍ତମାନ ଯଦି ଦେଖନ୍ତୁ, ସକାଳୁ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଗୋଟେ କଥା ହଉଛି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୋଉ ପୀଡ଼ିତା ଛାତ୍ରୀଙ୍କର ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି, ଯୋଉଟାକୁ ନେଇକି କଂଗ୍ରେସ ପକ୍ଷରୁ ଆଜି ଯୋଉ ବନ୍ଦ ଡାକରା ହେଇଛି, ସାରା ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳିଛି। ତାର ପ୍ରଭାବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯୋଉଟାକି ଛାତ୍ର, ଯୁବ ଏବଂ କଂଗ୍ରେସର ମହିଳା କଂଗ୍ରେସର ସମସ୍ତ କର୍ମୀମାନେ ଉପସ୍ଥିତ। ଆମ ନିକଟରେ ଯୁବ କଂଗ୍ରେସ ନେତା ଅଛନ୍ତି, ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ବନ୍ଦର କେତେ ପ୍ରଭାବ ଦେଖିବାକୁ ମିଳିଛି, ସ୍ୱତଃପ୍ରବୃତ୍ତ ରହିଛି ନା ଆପଣଙ୍କୁ ବାଧ୍ୟ କରିବାକୁ ପଡୁଛି?
ଆମେ ଗତକାଲିଠୁ ଯେଉଁ ଆନାଉନ୍ସ କରିଥିଲୁ ବନ୍ଦ ପାଇଁ, ଆଜି ଧନ୍ୟବାଦ ଦେବି ଜନସାଧାରଣ ଆଜି ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛନ୍ତି। ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଛି। ଆମେ କୋଉଠି ବି ଭଲ ଭାବରେ ପିକେଟିଂ କରିନୁ, କିନ୍ତୁ ସମସ୍ତେ ଏଇ ଯୋଉ ଆନ୍ଦୋଳନକୁ, ଛାତ୍ରୀର ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିକି ଆମ ସହିତ ଅଛନ୍ତି ଭଳିଆ ଆମକୁ ଅନୁଭବ ହେଉଛି।
ଆପଣ କଣ ଦେଖୁଛନ୍ତି, ଯୋଉ ଡିମାଣ୍ଡ ବିଚାର ବିଭାଗ ତଦନ୍ତର କଥା କହୁଛନ୍ତି, କେମିତି ବନ୍ଦର ଦେଖୁଛନ୍ତି, କଣ କହିବେ ଏତେ ଯୁବ କଂଗ୍ରେସ କର୍ମୀ ହିସାବରେ?
ଦେଖନ୍ତୁ, ପୂର୍ବ ସରକାର ଯେମିତି ଥିଲେ ଏଇ ସରକାର ମଧ୍ୟ ସେମିତି। ଦି ଜଣ ଗୋଟେ ସିକ୍କାର ଦୁଇ ପାର୍ଶ୍ୱ, ବିଲକୁଲ ଅଲଗା ନାହାନ୍ତି। ନାରୀ ନିର୍ଯାତନା ବଢି ବଢି ଚାଲିଛି ଓଡ଼ିଶାରେ। ଆଜି 1 ନମ୍ବରରେ ପହଞ୍ଚିଲାଣି ନାରୀ ନିର୍ଯାତନାରେ। କୌଣସି ଝିଅ ରାଜରାସ୍ତାରେ ସେଫ୍ ନାହାନ୍ତି। ମୁଁ ଏଇଟା ବାଲେଶ୍ୱରର କଥା ନାହିଁ ଆଜ୍ଞା, ବିକ୍ରମ ଦେବ କଲେଜରେ ମଧ୍ୟ 2016-17ରେ ଏମିତି କେସ୍ ବହୁତ ଆସିଛି। ଓଡ଼ିଶାର ସବୁ କଲେଜରେ ସାଇନ୍ସ ଟିଚର ମାନେ ନିଜର ଷ୍ଟୁଡେଣ୍ଟ ମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ମାର୍କ ପ୍ରାକ୍ଟିକାଲରେ ମାର୍କ କାଟିଦେବୁ ବୋଲି ସେମାନଙ୍କ ସହିତ ଅସଦାଚରଣ କରୁଛନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ହଉନି, କଲେଜରେ ଛାତ୍ର ତିଆରି ହେଇପାରୁନାହାନ୍ତି, ଯୋଉ ଫଳରେ ଛାତ୍ରମାନେ ତାଙ୍କର ପର୍ସନାଲ ପ୍ରୋବ୍ଲେମଟାକୁ ସମସ୍ତଙ୍କୁ କହିପାରୁନାହାନ୍ତି। ଆମେ ଆଗରୁ ମଧ୍ୟ ପ୍ରତିବାଦ କରି ଆସୁଛୁ ଏବଂ ମଧ୍ୟ କରୁଛୁ। ଯଥାଶୀଘ୍ର ଛାତ୍ର ନିର୍ବାଚନ ଆରମ୍ଭ ହଉ, ଏନ୍ତୁଡ଼ି ଶାଳରେ ଛାତ୍ର ନେତାଙ୍କୁ ତଣ୍ଟି ଚିପି ମାରିବାର ମାରଣ ନୀତି ବନ୍ଦ କରନ୍ତୁ ଏ ସରକାର।
ଆପଣ ଯୋଉ ପଏଣ୍ଟଟା କହୁଥିଲେ ଯେ ସାଇନ୍ସର କଥା ଯୋଉ କହୁଥିଲେ, ଯେହେତୁ ଆପଣ ଗୋଟେ ଷ୍ଟୁଡେଣ୍ଟ ଥିଲେ, ଏବେ ଯୁବ କଂଗ୍ରେସ ସଭାପତି ଅଛନ୍ତି, ଏ କଥାକୁ ନେଇକି ଆପଣ କୋରାପୁଟ ଜିଲ୍ଲାରେ କେତେ ଥର ଏମିତି ଦାବି ଉଠେଇଛନ୍ତି ଯେ ଏଭଳିଆ ହଉଛି ବୋଲି?
ଆଜ୍ଞା, 2016-17 ତାରିଖ ଯେତେବେଳେ ମୁଁ ଛାତ୍ର ସଂଘ ସଭାପତି ଥିଲି ବିକ୍ରମ ଦେବ କଲେଜରେ, ଦୁଇ ଦୁଇଟା କେସ୍ ଆମ ସାମ୍ନାକୁ ଆସିଥିଲା ଏବଂ ତୁରନ୍ତ ସେମାନଙ୍କୁ ବହିଷ୍କୃତ କରାଯାଇଥିଲା କଲେଜରେ। ଆପଣ ପୁରୁଣା ରେକର୍ଡ କରିକି ମଧ୍ୟ ଦେଖିପାରିବେ। ମୁଁ ଦୃଢ଼ୋକ୍ତିର ସହିତ କହିବି, ଓଡ଼ିଶାର ପ୍ରତ୍ୟେକଟି କଲେଜରେ ଯୋଉ ସାଇନ୍ସର ପ୍ରାକ୍ଟିକାଲ ମାର୍କ କିଛିଟା ଅଧ୍ୟାପକମାନଙ୍କର ହାତରେ ଅଛି, ସେମାନେ ତାକୁ ଧରିକି ପିଲାଙ୍କୁ ମନିପୁଲେଟ କରୁଛନ୍ତି, ସେମାନଙ୍କ ସହିତ ଖେଳୁଛନ୍ତି, ସେମାନଙ୍କର ଭବିଷ୍ୟତ ଖେଳୁଛନ୍ତି। ଏଇଟା ବନ୍ଦ କରାଯାଉ ଯଥାଶୀଘ୍ର ଭାବରେ। ପ୍ରତି କଲେଜରେ ପ୍ରତି କଲେଜରେ ଇଣ୍ଟରନାଲ କମିଟି ଗଠନ କରାଯାଉ। ଅନ୍ୟାନ୍ୟ କଲେଜର ଇଏ ମାନଙ୍କୁ ଧରି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଉ, ପ୍ରତି ମାସରେ କଲେଜ ବୁଲିକି ଗ୍ରିଭେନ୍ସ ନିଅନ୍ତୁ, ପିଲାମାନଙ୍କର ଗ୍ରିଭେନ୍ସ ଡାଇରେକ୍ଟ ହଉ, ଛାତ୍ର ନେତା ତିଆରି ହୁଅନ୍ତୁ, ଛାତ୍ର ନିର୍ବାଚନ ପୁନର୍ବାର ନିର୍ବାଚିତ କରନ୍ତୁ।
ଦେଖୁଥିଲେ ଯେବେ ଗୋଟେ ସ୍ପର୍ଶକାତର କଥା କହିଛନ୍ତି, ଯେହେତୁ କଲେଜ ଗୁଡାକରେ ପ୍ରାକ୍ଟିକାଲ ମାର୍କ ନେଇକରି ମଧ୍ୟ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯୋଉ କଥାଟା ସେ ଉଠେଇଛନ୍ତି, ତ ସରକାର ବି ଦେଖିବାର କଥା ଏଇଟା କେତେ ଦୂର ଏ ଅଭିଯୋଗଟା ସତ ରହିଛି। ତ ଆମ ନିକଟରେ ଆଉ କିଛି ବରିଷ୍ଠ ନେତାମାନେ ଅଛନ୍ତି, ମୁଁ ତାଙ୍କଠାରୁ ପଚାରିବୁ। ଆଜ୍ଞା ଦେଖନ୍ତୁ, ସକାଳଠାରୁ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ଯେହେତୁ ବିଚାର ବିଭାଗୀୟ ତଦନ୍ତର ଦାବି କରୁଛନ୍ତି, ଆପଣ ଦେଖୁଛନ୍ତି କି ଯେହେତୁ ପୂର୍ବରୁ ଯୋଉ ଯେକୌଣସି ସରକାର ଆସନ୍ତୁ, ସେ କଂଗ୍ରେସ ହଉ କି ବିଜେଡି ହଉ, ଏବେ ବିଜେପି, ଏଇ ଗୋଟେ ଯୋଉ ନାରୀ ନିର୍ଯାତନାର କଥା ଆସୁଛି, ତାକୁ ନେଇକି କଣ ମାନସିକତାର କୋଉଠି ସମସ୍ୟା ରହୁଛି, କାହିଁକି ଏ ଘଟଣା ଘଟୁଛି?
ଦେଖନ୍ତୁ, ଦିନକୁ ଦିନ ନାରୀ ନିର୍ଯାତନା ବଢି ବଢି ଯାଉଛି। କଂଗ୍ରେସ ପାର୍ଟି ବିଧାନସଭାରେ ଆଗରୁ ବି ଉଠେଇଥିଲା, ଜାଣିକିରି ଯେ ନାରୀ ନିର୍ଯାତନା ଧୀରେ ଧୀରେ ବଢି ବଢି ଚାଲିଛି। ସେଥିପାଇଁ ଆ ଏଗେନଷ୍ଟରେ ଗୋଟେ ରୁଲ ଗୋଟେ ଅଣାଯାଉ, ଯୋଉଟା କି ନାରୀ ନିର୍ଯାତନା ଧୀରେ ଧୀରେ କମି କମି ଯିବ। କିନ୍ତୁ କର୍ଣ୍ଣପାତ କରିନଥିଲେ ବିଜେପି ଗଭର୍ଣ୍ଣମେଣ୍ଟ। ତା ଫଳାଫଳ ହଉଛି ଜଣେ ଛାତ୍ରୀ ସୁଇସାଇଡ କରିଗଲା। ସୁଇସାଇଡ କଲା ତ କଲା, ଏବିପି ର ପାର୍ଟି ଯୋଉ ବିଜେପି।
ନିହାତି ଗୌରୀଶଙ୍କର, କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କ ଭିତରେ ଏଭଳି ପ୍ରତିକ୍ରିୟା ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯାହା କୁହାଯାଉଛି, ଯାହା ଦାବି ହେଉଛି, କେବଳ ଏଫଏମ୍ ନୁହେଁ, ରାଜ୍ୟର ବିଭିନ୍ନ କଲେଜରେ ଏଭଳି ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଉଛି, ନିର୍ଯାତନା ଦିଆଯାଉଛି। ତେଣୁ ଇଣ୍ଟରନାଲ କମ୍ପ୍ଲେନ କମିଟି ସବୁଠି ରହୁ ଏବଂ ଏ ଘଟଣାରେ ଖାସ କରି ନ୍ୟାୟିକ ତଦନ୍ତ ହଉ, ଏ ଦାବି କଂଗ୍ରେସ ପକ୍ଷରୁ କରାଯାଉଛି, ଯୋଉଥିପାଇଁ ଆଜି ଏ ଓଡ଼ିଶା ବନ୍ଦର ଡାକରା ଏବଂ ବନ୍ଦକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସର କର୍ମୀ ଏବଂ ନେତା। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.